ପାଇଁ ଲକଡାଉନ ଯୋଗୁଁ ହଜାର ହଜାର ଖବରକାଗଜ ବିତରକମାନେ ସେମାନଙ୍କ ଜୀବିକା ହରାଇ ଅତ୍ୟନ୍ତ ଦୁଃଖରେ ଜୀବନଯାପନ ବିତାଇ ଆସୁଛନ୍ତି। ରୋଜଗାର ହରାଇ ଭୋକ ଉପାସରେ ହଇରାଣ ହେଉଛନ୍ତି। ତେବେ ସରକାର ଏଠି ବିଭିନ୍ନ କ୍ଷେତ୍ରରେ କିଛି କିଛି ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ଖବରକାଗଜ ବିତରକମାନଙ୍କ ପାଇଁ ଏଯାଏ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଯେଉଁଥି ନେଇ ରାଉରକେଲା ହକର୍ସ ଆସୋସିଏସନ ତରଫରୁ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେଗୁଡ଼ିକ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ଉପରେ ପଦକ୍ଷେପ ଗ୍ରହଣ କରାଯିବାକୁ କୁହାଯାଇଛି। ସେଗୁଡ଼ିକ ହେଲା, ସମସ୍ତ ଖବରକାଗଜ ବିକ୍ରେତାମାନଙ୍କୁ ବୀମାଭୁକ୍ତ କରାଯାଉ, ସମସ୍ତ ଖବରକାଗଜ ବିକ୍ରେତାଙ୍କୁ ମାସିକ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ପ୍ରଦାନ କରାଯାଉ, ସମସ୍ତ ଖବରକାଗଜ ବିକ୍ରେତାମାନଙ୍କ ପରିବାରକୁ 10 କିଲୋଗ୍ରାମ ଚାଉଳ ଓ 2 କିଲୋଗ୍ରାମ ଡାଲି 6 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ବିନା ମୂଲ୍ୟରେ ଯୋଗାଇ ଦିଆଯାଉ, ସମସ୍ତ ଖବରକାଗଜ ବିକ୍ରେତାମାନଙ୍କୁ ସୁରକ୍ଷା ସାମଗ୍ରୀ ଯୋଗାଇ ଦିଆଯାଉ। ଏହାକୁ ପୂରଣ କଲେ ଖବରକାଗଜ ବିତରକମାନେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି।
ଓଡ଼ିଶା ହକର ମହାସଂଘ ଏବଂ ରାଉରକେଲା ହକର ଆସୋସିଏସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଏକ ଦାବିପତ୍ର ଉପସ୍ଥାପିତ କରିଛୁ। ଏହି ଦାବିପତ୍ରରେ ଆମେ କହିଛୁ ଯେ କରୋନା ପାଣ୍ଡେମିକ୍ ପିରିୟଡ଼ ଭିତରେ ଯେଉଁ ହକରମାନେ ଯେଉଁ ଦୁଃଖ କଷ୍ଟରେ ରହିଛନ୍ତି, ଖବରକାଗଜ ପ୍ରକାଶନ ବନ୍ଦ ରହିଲା ଏବଂ ସେମାନଙ୍କୁ ଯେଉଁ ଭାବରେ ସରକାର ରିଲିଫ ଦେବା କଥା ତାହା ଦେଇନାହାନ୍ତି। ତେଣୁ ଆଗାମୀ 6 ମାସ ପାଇଁ ପାଣ୍ଡେମିକ୍ ପିରିୟଡ଼ ସହିତ 7500 ଟଙ୍କା କରି ପ୍ରତି ହକରକୁ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ପ୍ରତି ହକର ପରିବାରକୁ 6 ମାସ ପର୍ଯ୍ୟନ୍ତ 10 କିଲୋ ଚାଉଳ ଏବଂ 2 କିଲୋ ଡାଲି ମାଗଣାରେ ଦିଆଯାଉ। ତୃତୀୟ ଦାବି ହେଉଛି ସମସ୍ତ ହକରମାନଙ୍କୁ ବୀମାଭୁକ୍ତ କରାଯାଉ, ଇନ୍ସୁରାନ୍ସ କରାଯାଉ ଏବଂ ତା ସହିତ ଆପଣଙ୍କର ଯାହା ଯାହା କୋଭିଡ ନିୟନ୍ତ୍ରଣ ପାଇଁ, କରୋନା ନିୟନ୍ତ୍ରଣ ପାଇଁ ଯାହା ଯାହା ସେଫ୍ଟି ମେଜର୍ସ ଦରକାର, ଯାହା ଯାହା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଦରକାର, ସାନିଟାଇଜେସନ ଦରକାର, ଇଏ ସମସ୍ତ ସରକାର ଯୋଗାଇ ଦିଅନ୍ତୁ। ଏହି ଦାବି ନେଇ ଦାବିପତ୍ର ଦିଆହେଇଛି। ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଜିଲ୍ଲାପାଳ, ଏ ସମସ୍ତ ମ୍ୟୁନିସିପାଲ କମିଶନର ଏ ସମସ୍ତ କଥାକୁ ବିଚାର କରି ହକରମାନଙ୍କର ଯେଉଁ ଯଥାର୍ଥ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଆମର ଅନୁରୋଧ।
କ'ଣ ଅସୁବିଧା ହେଇଛି ଏଇ ଯୋଉ କରୋନା ସମୟ ଭିତରେ ଆପଣଙ୍କର ଲକଡାଉନରେ କ'ଣ ଅସୁବିଧା ସବୁ?
ଲକଡାଉନ ସମୟରେ ଆମର ମାସେ ଦେଢ଼ ମାସ ତକ ଆମେ ଘରେ ବସିକି ରହିଲୁ, ପେପର ବଣ୍ଟା ହେଲାନି, କଷ୍ଟମର ମାନେ ବି ପେପର ଆମକୁ ପାଖରେ ନେଲେନି, କରୋନା ଅଛି ବୋଲିକି। ସରକାର ଆମକୁ ଯେ ପରମିସନ୍ ଦେଲା ଯେ କି ପେପରରେ କିଛି କରୋନା ନାହିଁ, ପେପର ବାଣ୍ଟନ୍ତୁ। ଆମେ ପେପର ବାଣ୍ଟିଲୁ। ଆମର ଚଳିବା ପାଇଁ ଅସୁବିଧା ହେଉଛି। ସରକାର ପାଖରେ ଗୁହାରି କରୁଛୁ କିଛି ନା କିଛି ସାହାଯ୍ୟ କରନ୍ତୁ।
କେତେ ବିକ୍ରି ମାତ୍ରା କେତେ କମିଛି ସମୟରେ?
କମ୍ ସେ କମ୍ 20-30 ହଜାର କମିଯାଇଛି।
ତ ଆପଣମାନେ ଆଜି ଆସିଛନ୍ତି, ଦାବି ଜଣାଇଛନ୍ତି,
ଆଜ୍ଞା ନମସ୍କାର, ନମସ୍କାର।
ହଁ,
କ'ଣ କେତେ ଦୂର ଯଥାର୍ଥ ଆପଣଙ୍କ ଦାବି ବୋଲି ଭାବୁଛନ୍ତି ଆପଣ?
ଆମେ ସରକାର ପାଖରେ ଗୁହାରି ଜଣାଉଛୁ, ଆମକୁ ମାସକୁ 7500 ଲେଖା କରିକି 7500 6 ମାସ ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହବୁ।
7500।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।